ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, OSSSC ତରଫରୁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି ପିଇଓ ଏକ୍ଜାମକୁ ନେଇକରି। ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକରି ଆପଣମାନଙ୍କର ଏକ୍ଜାମ୍ ଆଗରୁ ଯେଉଁଟା ଏସ୍ଏସ୍ସିର ଯେଉଁ ମେନ୍ କ୍ୟାଲେଣ୍ଡର ଯେଉଁ ରହୁଥିଲା, ଆପଣମାନଙ୍କର 25 ଜୁନ୍ 2023ରେ ଏକ୍ଜାମ୍ କଣ୍ଡକ୍ଟ ହେବ ବୋଲି ସେଠାରେ ମେନସନ୍ କରାହେଇଥିଲା। କିନ୍ତୁ ତାର ଗୋଟେ ଅପଡ଼େଟ୍ ଆସିଛି ବର୍ତ୍ତମାନ ଆପଣଙ୍କର ଯେଉଁ ଏକ୍ଜାମକୁ ନେଇକରି। 25 ଜୁନ୍ ବଦଳରେ ଆପଣମାନଙ୍କର 9 ଜୁଲାଇରେ ଆପଣମାନଙ୍କର ଏକ୍ଜାମଟି ହେବ। ଯେଉଁଟା ପିଇଓ ଏକ୍ଜାମଟି 9 ଜୁଲାଇ 2023 ଯେଉଁଟା ରହୁଛି, ଆପଣମାନଙ୍କର 9/7/2023ରେ ଆପଣମାନଙ୍କର ପିଇଓ ଏକ୍ଜାମଟି ହେବ। ବର୍ତ୍ତମାନ ଦେଖନ୍ତୁ, ଆଗରୁ ଯେଉଁଟା ଆପଣଙ୍କର ମେନସନ୍ ହେଇଥିଲା, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଥିଲା, ସେଠାରେ ମେନସନ୍ ହେଇଥିଲା କି 25 ଜୁନ୍ 2023ରେ ଆପଣମାନଙ୍କର ଏକ୍ଜାମଟି ହେଇପାରେ। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଆସିଛି କି ଆପଣମାନଙ୍କର ଯେଉଁଟା ରହିଛି 9 ଜୁଲାଇରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ତ ଏଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଇକି ମେନ୍ ୱେବସାଇଟ୍ ଆପଣମାନଙ୍କ ସହିତ ଦେଖାଉଛି। ସେଠି ଆପଣମାନଙ୍କର ଅପଡ଼େଟ୍ ଆସିଛି, ସେଇଟା ବି ଆପଣମାନେ ଜାଣି ରଖିବା ନିହାତି ଉଚିତ। ଆପଣମାନେ ବି ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଏବେ ମେନ୍ ୱେବସାଇଟ୍ ଆପଣମାନଙ୍କୁ ଦେଖାଉଛି। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି OSSSCର ମେନ୍ ୱେବସାଇଟ୍, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ମେନ୍ ୱେବସାଇଟ୍। ଆପଣମାନେ ଯଦି ଆସିବେ ଏଇ ମେନ୍ ୱେବସାଇଟ୍କୁ, ତାକୁ ରିକ୍ରୁଟମେଣ୍ଟ ସେକ୍ସନକୁ ଆସିବେ, ଯେତେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଆସିସାରିଲା ପରେ ଆପଣମାନେ ଯେତେବେଳେ ତଳକୁ ଯିବେ, ଆପଣମାନେ ଦେଖିବେ କି ଯେଉଁଟା ରହୁଛି ଡେଟ୍ର ଯେଉଁଟା ରହିଛି, ଆପଣଙ୍କର ଯେଉଁ ଡେଟ୍ ଚେଞ୍ଜ ହେଇଛି, ସେଇଟା ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, 2023ର ମସିହାରେ ଯଦି ତଳକୁ ଦେଖିବାକୁ ଯିବେ, ଦେଖନ୍ତୁ, ପିଇଓ ଏକ୍ଜାମ୍ ଖାସ୍ କରି ମୁଁ ସେଇଟା କହୁଛି। ଦେଖନ୍ତୁ, ରେଡ଼୍ କଲର୍ରେ ବର୍ତ୍ତମାନ ସେଇଟାକୁ ଫ୍ଲାସ୍ ହେଉଛି। ଆପଣଙ୍କ ଡାସବୋର୍ଡ଼ ଯଦି ଦେଖିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଦେଖନ୍ତୁ, ଆଗରୁ ଯେଉଁଟା ଥିଲା ଆପଣମାନଙ୍କର 25 ଜୁନ୍ରେ ହେବାର ଥିଲା, ବର୍ତ୍ତମାନ 9 ଜୁଲାଇରେ ଆପଣମାନଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ତାପରେ ଆମେ ଏଟା ଆପଣମାନଙ୍କର ଆଉ 13-14 ଦିନ ଆପଣମାନଙ୍କର ଏକ୍ସଟେଣ୍ଡ ହେଇଯାଇଛି। ବର୍ତ୍ତମାନ 25 ଜୁନ୍ରୁ 9 ଜୁଲାଇକୁ ଆପଣମାନଙ୍କର ଏକ୍ସଟେଣ୍ଡ ହେଇଯାଇଛି। ତ ଏଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ବହୁତ ମାନେ ଆପଣଙ୍କ ହେଲ୍ପଫୁଲ୍ ହେଇଥିବ। ଆପଣମାନଙ୍କ ଟାଇମ୍ ଆହୁରି ମିଳିଯାଇଛି ପଢ଼ିବା ପାଇଁ। ତ ସେ ଠିକ୍ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ହାତରେ ଆହୁରି ବି ଟାଇମ୍ ରହୁଛି। ଆପଣମାନଙ୍କର 25 ଜୁନ୍ ବଦଳରେ ବର୍ତ୍ତମାନ 9 ଜୁଲାଇରେ ଆପଣମାନଙ୍କର ପିଇଓ ଏକ୍ଜାମଟି କଣ୍ଡକ୍ଟ କରାଯିବ। ଏତିକି ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିଦେବେ। ଧନ୍ୟବାଦ।